ଆପଣମାନଙ୍କ ମନରେ ନିଶ୍ଚୟ ଗୋଟେ ଭତ୍ତା ପଇସାକୁ ନେଇ ଆପଣଙ୍କ ମନରେ ଗୋଟେ ଡାଉଟ୍ ନିଶ୍ଚୟ ଥିବ କି ମୁଁ କେମିତି ଆମର ଯେଉଁ ଗାଁରେ ଭତ୍ତା ପଇସା କିଏ ପାଉଛି ଏବଂ କିଏ ପାଉନାହିଁ, ଏବଂ କିଏ ମଲା ପରେ ବି ଭତ୍ତା ପଇସା ପାଉଛି ଏବଂ କିଏ ଭତ୍ତା ପଇସା ପାଇବା କଥା ନୁହଁ ସେଇ ପାଉଛି, କେମିତି ଚେକ୍ କରିବି ଏବଂ କେମିତି ମୁଁ ଯେଉଁ ପ୍ରୋବ୍ଲେମକୁ, ଏଇ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବି, କେମିତି ମୁଁ ସେଇ ଯେଉଁ ଆମର କେମିତି ସେ ଲିଷ୍ଟକୁ ଆମେ କେମିତି ଭରକେଇବି, ସେଇଟା ଭାବୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସେଇଟା ଭାବିବା ବନ୍ଦ କରିନିଅନ୍ତୁ, କାହିଁକିନା ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣମାନେ କେମିତି ଆପଣଙ୍କ ଗାଁର ଭତ୍ତା ପଇସା କିଏ ପାଉଛନ୍ତି ଏବଂ କିଏ ପାଉନାହାନ୍ତି, ଏବଂ କିଏ ବ୍ୟାଙ୍କ ଆକାଉଣ୍ଟରେ ପାଉଛି ଏବଂ କିଏ ପଞ୍ଚାୟତରେ ପାଉଛି, ସେଇଟା କେମିତି ଚେକ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ସେଇଟା ଶିଖେଇବି। ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଯାଇ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସେଇଟା ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟରେ ଯିବା ପାଇଁ ପଡ଼ିବ ଗୁଗୁଲକୁ। ଗୁଗୁଲକୁ ଗଲା ପରେ ଏଇଠି ଆପଣ ସର୍ଚ୍ଚ କରିବେ NSAP Odisha. ତ ଫ୍ରେଣ୍ଡସ୍, ମୁଁ ଏଇଠି ସର୍ଚ୍ଚ କରିନେଉଛି NSAP Odisha. ତ ଫ୍ରେଣ୍ଡସ୍, ଗୁଗୁଲରେ ସର୍ଚ୍ଚ କରିନେବେ NSAP Odisha. ତ ଫ୍ରେଣ୍ଡସ୍, ସେଇଠି ସର୍ଚ୍ଚ କଲା ମାତ୍ରେ ଆପଣଙ୍କୁ ଏଇଠି ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିକି ଆସିବ ଏବଂ ଏଇଠି ଲେଖା ହେଇଥିବ ଷ୍ଟେଟ୍ ଡାସବୋର୍ଡ଼। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ କ୍ଲିକ୍ କରିନେବେ। ଏଇଠି ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିବ, ଏଇଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏମିତି ଅପସନ୍ ଆସିବ। ଏଇଠି ଆସିଲା ପରେ ଏଇଠି ଆପଣ ଷ୍ଟେଟ୍, ଏଇଠି ଆପଣ ଷ୍ଟେଟ୍ ଦେଇଦେବେ। ଏଠି ଷ୍ଟେଟ୍ ମୋର ଓଡ଼ିଶା, ଆପଣମାନେ ଯେଉଁ ବି ଷ୍ଟେଟ୍ ହେଇଥିବ ଆପଣମାନେ ଦେଇଦେବେ। ତ ଫ୍ରେଣ୍ଡସ୍, ମୁଁ ଓଡ଼ିଶା ସିଲେକ୍ଟ କରିନେଲି। ଏଇଠି ଆପଣ ଯେଉଁ ଏଇଟା ଅଛି, ସେମ୍ ଅଛି, ଏଇଟା ଆପଣମାନେ କ'ଣ କରିବେ, ଏଇଠି ଅଲ୍ ସେଣ୍ଟର, ସେଇଠି କିଛି ବି କରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଏରିଆ ଯେଉଁ ଆମର ଏରିଆଟା ଆପଣମାନେ ଯଦି ଆପଣମାନେ ଗାଉଁଲି ହେଇଥିବେ ତାହେଲେ ରୁରାଲ୍ ଦେବେ, ଆଉ ଯଦି ଆପଣମାନେ ଟାଉନ୍ ଜାଗାରେ ହେଇଥିବେ ତାହେଲେ ଆପଣମାନେ ଅର୍ବନ୍ ଦେବେ। ତ ଫ୍ରେଣ୍ଡସ୍, ଏବଂ ଆଉ ମିଡ଼ିଲ୍ ରହିଥିଲେ କି ବୋଥ୍ ଦେବେ। ତ ଫ୍ରେଣ୍ଡସ୍, ମୋର ଗାଁ ଗହଳି, ତ ମୁଁ ଏଠି ରୁରାଲ୍ ଦେଇଦେଉଛି। ଏବଂ ସେଇଟା ଦେଲା ପରେ ଆପଣଙ୍କୁ ଯେଉଁ ଏଇଠି କ୍ୟାପ୍ କୋଡ଼୍ଟା ଅଛି, ଏଇଠି ଆପଣ କ୍ୟାପ୍ କୋଡ଼୍ଟା ଏଠି ଦେଇଦେବେ। ମୁଁ ଫ୍ରେଣ୍ଡସ୍ କ୍ୟାପ୍ କୋଡ଼୍ଟା ଦେଇଦେଉଛି ଏଠି। ଏଠି କ୍ୟାପ୍ କୋଡ଼୍ଟା ଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଏଠି ଯେମିତି ହିଁ ଆପଣମାନେ କ୍ଲିକ୍ କରିବେ, ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଠି ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିକି ଆସିଯିବ ଏଠି। ତ ଫ୍ରେଣ୍ଡସ୍, ଏଇଠି ଦେଖ ଆସିଯାଇଛି, ନୂଆ ଇଣ୍ଟରଫେସ୍ ଖୋଲିକି ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଆପଣଙ୍କ ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟଟା ଏଠି ସିଲେକ୍ଟ କରିନେବେ। ମୋର ବୌଦ୍ଧ ଡିଷ୍ଟ୍ରିକ୍ଟ, ତ ମୁଁ ଏଠି ବୌଦ୍ଧ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ତଳକୁ କରିବେ। ତଳକୁ କଲା ପରେ ଏଇଠି ଆପଣଙ୍କ ଯେଉଁ ବ୍ଲକଟା ଏଠି ଆପଣ ସିଲେକ୍ଟ କରିନେବେ। ମୋର ବୌଦ୍ଧଟା ମୁଁ ବୌଦ୍ଧ ସିଲେକ୍ଟ କରିନେଲି। ଆପଣଙ୍କ ଯେଉଁ ବି ବ୍ଲକ୍ ହେଇଥିବ ସେଇଟା ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ପୁଣି ତଳକୁ କରିବେ। ତଳକୁ କଲା ପରେ ଏଇଠି ଆପଣଙ୍କ ଯେଉଁ ପଞ୍ଚାୟତ, ଆପଣଙ୍କ ଯେଉଁ ପଞ୍ଚାୟତଟା ହେଇଥିବ ଏଇଠି ମୁଁ ଆପଣମାନେ ଦେଇଦେବେ। ତ ଫ୍ରେଣ୍ଡସ୍, ଆମର ତେଲିବନ୍ଧ ପଞ୍ଚାୟତ, ତ ମୁଁ ଏଠି ତେଲିବନ୍ଧ ଦେଇଦେଉଛି। ତେଲିବନ୍ଧ ଦେଲା ପରେ ଆପଣଙ୍କୁ ଏଇଠି ଦେଖ ଆସିଯାଇଛି ଆମର। ତ ଫ୍ରେଣ୍ଡସ୍, ଟିକେ ଏଇଠି ଦେଖ, ଆମର ଯେଉଁ ଆମ ଗାଁର ତେଲିବନ୍ଧ ପଞ୍ଚାୟତର ଯାହା ବି ଲୋକମାନେ ଭତ୍ତା ପଇସା ପାଉଛନ୍ତି ତାଙ୍କ ନାଁ ଏଇଠି ଶୋ କରିଦେଇଛି। ଆପଣମାନେ ଚାହିଁଲେ ଆପଣମାନେ ଏଇଠି କିଏ ଭତ୍ତା ପଇସା ବ୍ୟାଙ୍କରେ ପାଉଛି ଏବଂ କିଏ କେମିତିରେ ପାଉଛି ଚେକ୍ କରିବା ପାଇଁ ହେଲେ ଏଇଠି ଆପଣ ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ଏଇଠି ଥ୍ରୀ ଡଟ୍ ଯେଉଁ ଅଛି, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଏଇଠି ଶୋ କରିଦେଇଥିବ, ଏଇଠି ଆପଣଙ୍କୁ ଡେସ୍କଟପ୍ ସାଇଟ୍। ଏଇଠି ଫ୍ରେଣ୍ଡ ଦେଖ, ଏଇଠି ଶୋ କରିଦେଇଛି ଡେସ୍କଟପ୍ ସାଇଟ୍। ତ ଫ୍ରେଣ୍ଡସ୍, ଏଇ ଡେସ୍କଟପ୍ ସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଆପଣ ଏଇଠି କ୍ଲିକ୍ କଲା ପରେ ଏଇଟା ଆପଣ ଯେଉଁ ଡେସ୍କଟପ୍ ସାଇଟ୍ରେ ରହିଯିବ। ତ ଫ୍ରେଣ୍ଡସ୍, ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଇଟା ଆମର ଡେସ୍କଟପ୍ ସାଇଟ୍ରେ ଏଇଟା ଅନ୍ ହେଇଯିବ। ତ ଫ୍ରେଣ୍ଡ, ଏଇଥିରେ ଆପଣମାନେ ଆମର ଯେଉଁ କିଏ ବ୍ୟାଙ୍କରେ ପାଉଛି ଏବଂ କିଏ ଆମର ଯେଉଁ ପାଉନାହିଁ ଏବଂ କିଏ କେମିତି ପାଉଛି, ସେଇଟା ବି ଏଠି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଡେସ୍କଟପ୍ ସାଇଟ୍ରେ ଅନ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଇଠି ଦେଖ ଲେଖା ହେଇଛି ସୁରଥ ସେଠୀ। ତ ଫ୍ରେଣ୍ଡସ୍, ଏଇଠି ଦେଖ ସୁରଥ ସେଠୀ ଲେଖା ହେଇଛି, ଇଏ ପାଉଛି, କ୍ୟାସ୍ ପାଉଛି ଫ୍ରେଣ୍ଡସ୍ ଇଏ। ଆଉ ଏଇଠି ଲେଖା ହେଇଛି ପୁଣି ନୂଆଦେଇ ଦାସ। ତ ଫ୍ରେଣ୍ଡସ୍, ଏଇଠି ନୂଆଦେଇ ଦାସ ଆମର ବ୍ୟାଙ୍କରେ, ସେ ବ୍ୟାଙ୍କରେ ପଇସା ପାଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଏମିତି ତଳକୁ କରିକି ଆପଣମାନେ ଆପଣଙ୍କ ଗାଁର ନାଁ ଦେଖିକି, ଆପଣଙ୍କ ଯେଉଁ ଭତ୍ତା ପଇସାର କାର୍ଡ଼ ନମ୍ବର ଦେଖିକି ଆପଣମାନେ ଏଇଠି ଆପଣଙ୍କ ଯେଉଁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଆପଣଙ୍କ ଗାଁର ଯେଉଁ ଭତ୍ତା ପଇସା କିଏ ପାଉଛନ୍ତି ଏବଂ କିଏ ପାଉନାହାନ୍ତି କେମିତି ଚେକ୍ କରିବେ, ତାହା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖାଇଦେଲି। ଏମିତିକି ଆପଣମାନେ ଏଇଠି ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଚାହିଁଲେ ଆପଣମାନେ ଏଇଠି ପ୍ରିଣ୍ଟ ବି କରିପାରିବେ। ଆମ ମୋବାଇଲରେ କରୁଛି, ତ ପ୍ରିଣ୍ଟ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ତ ଏମିତି ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ ଯଦି ଏଇ ଭିଡ଼ିଓଟି କାହାକୁ ସେୟାର କରିବା ପାଇଁ ଚାହୁଁଥିଲେ ସେୟାର କରିପାରିବେ। ରହୁଛି, ଜୟ ଜଗନ୍ନାଥ।